ନାଇଁ, ସାରା ରାଜ୍ୟରେ ରାଜସ୍ୱ ବିଭାଗର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ସେ କାର୍ଯ୍ୟକ୍ରମ ହେଲା ଯେ ଅସମାହିତ ଥିବା ବ୍ୟକ୍ତିଗତ ଜମିର ସମସ୍ୟାକୁ ନିରାକରଣ କରିବା ଏବଂ ଯେଉଁମାନେ ହକଦାର ତାଙ୍କୁ ପରମାନେଣ୍ଟ ସ୍ଥିତିବାନ ପଟ୍ଟା ପ୍ରଦାନ କରିବା। ସେ କ୍ରମରେ ନିଶ୍ଚିତ କହିଲି ମାହାଙ୍ଗା ଅଞ୍ଚଳରେ ଯେଉଁମାନଙ୍କ ପାଖରେ ସବୁ ସିକିମ୍ ପଟ୍ଟା ଥିଲା, ତାର ସ୍ଥିତିବାନ ପଟ୍ଟା ଆବଣ୍ଟନ ଆଜି ଆରମ୍ଭ ହେଲା। ସେଟା ପୁଣି ନୂଆ ରାଜସ୍ୱ ଗାଁରେ ନୂଆ ଖାତା ନମ୍ବର, ପ୍ଲଟ୍ ନମ୍ବର ସହିତ ନୂଆ ପଟ୍ଟା ଆଜି ହିତାଧିକାରୀମାନେ ପାଇଲେ। ଉଭୟ ତହସିଲରେ ଯୋଡ଼େ RI office ତାର ଭୂମି ପୂଜନ ମଧ୍ୟ ହେଲା। ନୂଆ RI office ଆମେ ସବୁ ଜାଗାରେ କରାଉଛୁ। ଯେଉଁଠି ଭଲ RI office ନାହିଁ, ଭଲ ତହସିଲ ଅଫିସ୍ ନାହିଁ, ଭଲ ରାଜସ୍ୱ ଅଫିସ୍ ନାହିଁ, ସେଠି ଭଲ କାର୍ଯ୍ୟାଳୟ ମାନେ କରାଉଛୁ, ଯେମିତି ରାଜସ୍ୱ ଅଧିକାରୀମାନେ ଆରାମରେ ବସିକରି ଲୋକଙ୍କର ସେବା କରିପାରିବେ ଏବଂ ସେବା ପାଇବା ପାଇଁ ମଧ୍ୟ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କର ପାଇଁ ମଧ୍ୟ ସୁବିଧାଯୁକ୍ତ କାର୍ଯ୍ୟାଳୟ କରିବାର ଯେଉଁ ପ୍ରୟାସ ଚାଲିଛି, ସେ କ୍ରମରେ ଆଜି ମଧ୍ୟ ଏଠି ଗୁଡ଼ିଏ ରାଜସ୍ୱ କାର୍ଯ୍ୟାଳୟ, ଆବାସିକ କାର୍ଯ୍ୟାଳୟର ଭୂମି ପୂଜନ ମଧ୍ୟ ହେଲା, ଯେଉଁଥିପାଇଁ ରାଜସ୍ୱ ବିଭାଗ ଅର୍ଥ ମଞ୍ଜୁର କରିଛି। ତାର ସାଙ୍ଗରେ ସାଙ୍ଗରେ ଆମେ ବସୁନ୍ଧରା ଯୋଜନା ମଧ୍ୟ ଗରିବ ଲୋକଙ୍କୁ ପଟ୍ଟା ଦେଉଛୁ। ଜଳ ଜଙ୍ଗଲ ଜମିନ ଅଧିକାର ବଳରେ ଯେଉଁମାନେ ଜନଜାତି ସମ୍ପ୍ରଦାୟର ସେମାନଙ୍କର ପାଇଁ ମଧ୍ୟ ପଟ୍ଟା ପ୍ରଦାନର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଶିକ୍ଷାନୁଷ୍ଠାନ ମାନେ ଯେଉଁମାନଙ୍କର ନିଜସ୍ୱ ପଟ୍ଟା ନଥିଲା, ସେ କ୍ରମରେ ଆମେ ଓଡ଼ିଶାରେ 23,000ରୁ ଅଧିକ ଶିକ୍ଷାନୁଷ୍ଠାନକୁ ମଧ୍ୟ ପଟ୍ଟା ଦେଇ ସାରିଲୁଣି। ଆକୁ ବଳକା ଯାହା ଅଛି ସେମାନଙ୍କୁ ମଧ୍ୟ ପଟ୍ଟା ଦେବୁ। ଛୁଆମାନଙ୍କ ପାଇଁ ପାଠ ପଢ଼ିବାର ସାଙ୍ଗରେ ସାଙ୍ଗରେ ସ୍କୁଲରେ ଖେଳ ପଡ଼ିଆ ମଧ୍ୟ ଦରକାର। ତେଣୁ ସବୁ ରାଜସ୍ୱ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ଯେଉଁ ଜାଗାରେ ସ୍କୁଲକୁ ଲାଗିକରି ରାଜସ୍ୱ ଜମି ଅଛି, ସେ ଜମିରୁ ଅତି କମରେ 2 ଏକର ଶିକ୍ଷାନୁଷ୍ଠାନକୁ ଦେବା ପାଇଁ ସ୍ୱତନ୍ତ୍ର ଭାବରେ, ଯେଉଁଥିରେ ଛୁଆମାନଙ୍କ ପାଇଁ ଖେଳ ପଡ଼ିଆ ହେଇପାରିବ। ଗୁଡ଼ିଏ ଜାଗାରେ ବ୍ଲକମାନଙ୍କୁ ମଧ୍ୟ, ପଞ୍ଚାୟତମାନଙ୍କୁ ମଧ୍ୟ ରାଜ୍ୟ ସରକାର ଷ୍ଟାଡ଼ିୟମ୍ ମଧ୍ୟ ତିଆରି କରୁଛନ୍ତି। ସେଥିପାଇଁ ମଧ୍ୟ ଜମିର ଚିହ୍ନଟ ଏବଂ ଆବଣ୍ଟନ ଚାଲିଛି। ତେଣୁ ରାଜସ୍ୱ ସେବାକୁ ଲୋକଙ୍କ ପାଖରେ ତ୍ୱରିତ ଗତିରେ ପହଞ୍ଚିବା ପାଇଁ, ଘରେ ଥାଇକରି ରାଜସ୍ୱ ସେବା ତାଙ୍କ ପାଖରେ ପହଞ୍ଚିବା ପାଇଁ ଆଧୁନିକ କାରିଗରୀ କୌଶଳକୁ ମଧ୍ୟ ଆମେ ବ୍ୟବହାର କରୁଛୁ ଟେକ୍ନୋଲୋଜି ମାଧ୍ୟମରେ, ଯେମିତି ଲୋକ ଘରେ ଥାଇକରି ରାଜସ୍ୱ ସେବା ପାଇପାରିବ। ରାଜସ୍ୱ କାର୍ଯ୍ୟାଳୟକୁ ମଧ୍ୟ ପିପୁଲ୍ସ ଫ୍ରେଣ୍ଡଲି କରିବା ପାଇଁ ଲୋକଙ୍କୁ ଟିକେ ଭଲ କରି ଦ୍ୱିପଦ କଥା ହେବା, ତାଙ୍କର ସମସ୍ୟା ଶୁଣିବା, ତାଙ୍କର ସମସ୍ୟା ଯଦି ନ୍ୟାୟସଙ୍ଗତ ଥାଏ ତାକୁ ସମାହିତ କରିବା ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ ସମାଧାନ କରିବା, ଏଭଳିଆ ପ୍ରୟାସ ଚାଲିଛି। ଗୁଡ଼ିଏ ପରିବର୍ତ୍ତନ ଆମେ ଦେଖିଲୁଣି। ଏକ ଦୁର୍ନୀତିମୁକ୍ତ ରାଜସ୍ୱ ସେବା ପ୍ରଦାନ କରିବାରେ ଯେଉଁ ପ୍ରଚେଷ୍ଟା ଆମର ଚାଲିଛି, ସେଥିରେ ଗୁଡ଼ିଏ ସଫଳତା ଆମେ ପାଇଲୁଣି। ଯେଉଁମାନେ ଏଥିରେ ତ୍ରୁଟି ବିଚ୍ୟୁତି କରୁଛନ୍ତି ତାଙ୍କୁ ଦଣ୍ଡିତ ମଧ୍ୟ କରୁଛୁ। ଗୁଡ଼ିଏ ରାଜସ୍ୱ ଅଧିକାରୀ ବର୍ତ୍ତମାନ ଜେଲରେ ମଧ୍ୟ ଅଛନ୍ତି, ଗୁଡ଼ିଏ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି, ଗୁଡ଼ିଏଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ ଚାଲିଛି। ଲକ୍ଷ୍ୟ ଏତିକି, ପିପୁଲ୍ସ ଫ୍ରେଣ୍ଡଲି ରାଜସ୍ୱ କାର୍ଯ୍ୟାଳୟ, ଦୁର୍ନୀତି ମୁକ୍ତ ରାଜସ୍ୱ କାର୍ଯ୍ୟାଳୟ।
ସାର୍, ଯେମିତି ଆପଣ ଉଲ୍ଲେଖ କରିଥିଲେ,
ମାନ୍ୟବର ବିଧାୟକ ଉଲ୍ଲେଖ କରୁଥିଲେ, ସେଥିରେ ଯେଉଁ ଜମି ସବୁ ଅଛି ସେତିକି ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ଯେଉଁ ଜମି ସବୁ ରିଜର୍ଭ ହେଇକରି ଅଛି ତାକୁ ଡିରିଜର୍ଭ କରିବାର ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତାକୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କରିବୁ। ସମସ୍ତଙ୍କୁ ଜମି ଦେବାର ଆମର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ସାଧିତ କରିବାରେ ଯେଉଁ ଜାଗାରେ କମ୍ ଜମି ଅଛି ସେ ଜମିର ଆକାରକୁ କେମିତି ବଢ଼େଇ ପାରିବୁ ଏବଂ ପ୍ରଭାବଶାଳୀ ଲୋକମାନେ ଯେଉଁମାନେ ଅଧିକ ଜମି ଜବରଦଖଲ କରି ରଖିଛନ୍ତି ତାଙ୍କଠାରୁ ଜମିଟାକୁ ଜବରଦଖଲ ମୁକ୍ତ କରିକରି ଗରିବ ଲୋକଙ୍କୁ ବାଣ୍ଟି ପାରିବୁ, ସେ ବାବଦରେ ମଧ୍ୟ ଆମର ପ୍ରୟାସ ଚାଲିଛି। ମାହାଙ୍ଗାରେ ମଧ୍ୟ ସେଇଟା ସଫଳ ହେବ।